ଏ ହେଉଛି ଗଜପତି ଜିଲ୍ଲାର ଉପଲଡ଼ା ବିଦ୍ୟୁତ ବିଭାଗର ଉପଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟ। ଏଠାକୁ ପ୍ରତିଦିନ ଶହ ଶହ ଲୋକ ନିଜର ଅଭିଯୋଗ ସହିତ ବିଭିନ୍ନ ବିଲ୍ ଓ ଫାଇନ୍ ଭରିବାକୁ ଆସନ୍ତି। କିନ୍ତୁ 1970 ମସିହାରେ ନିର୍ମାଣ ହୋଇଥିବା ଏହି କାର୍ଯ୍ୟାଳୟର କାନ୍ଥ ଫାଟି ଆଁ କଲାଣି ତ ଆଉ କେଉଁଠି କାନ୍ଥ ପଟେ ସାପ ପଶିଯାଉଛି ତ ଆଉ କେଉଁଠି ଛାତରୁ ସିମେଣ୍ଟ ଖସିଲାଣି, ଯାହାକୁ ନେଇ ଏବେ ବିଦ୍ୟୁତ କର୍ମଚାରୀ ଓ ଉପଭୋକ୍ତାମାନେ କାର୍ଯ୍ୟାଳୟକୁ ପ୍ରବେଶ କରିବାକୁ ଭୟ କରୁଛନ୍ତି। ସେପଟେ ଉପଖଣ୍ଡ ଅଧିକାରୀ ଓ ଯନ୍ତ୍ରୀମାନେ ମଧ୍ୟ ନିଜକୁ ସୁରକ୍ଷିତ ନ ମିଳିଲେ ବି ବିଦ୍ୟୁତ ସେବା ଏକ ଜରୁରୀ ସେବା ହୋଇଥିବାରୁ ନିଜ ଜୀବନକୁ ଜଳାଞ୍ଜଳି ଦେଇ ନିଜର ଡ୍ୟୁଟି ସମ୍ପାଦନ କରୁଛନ୍ତି। ଏତେ ବିପଦ ସତ୍ତ୍ୱେ ନା ଏହି କାର୍ଯ୍ୟାଳୟର ମରାମତି ହେଉଛି ନା ସ୍ଥାନାନ୍ତରଣ। କେବଳ ଏକ ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି କାର୍ଯ୍ୟାଳୟ ପରିସରରେ ନିର୍ମାଣ ଚାଲିଛି ନୂତନ ଏସ୍ଡିଓ କାର୍ଯ୍ୟାଳୟ, ଯାହାକି କେବେ ସରିବ ତାହା ଜନସାଧାରଣରେ ପ୍ରଶ୍ନ ଉଠିଛି।
ଏଠି ଉପଲଡ଼ା SDO office. ଏଟା ପୁରା ଅଫିସ୍ ଯାକ କାନ୍ଥ ସବୁ ଭାଙ୍ଗି ଯାଇକି କେବେ ପଡ଼ିଯିବ କୁହନ୍ତି ଏ ନାହିଁ। ଏଇଟା ହେଉଛି 1970ରେ ବନ୍ଦିଲେ, ଏବେ ପର୍ଯ୍ୟନ୍ତ ତାକୁ ରିପେୟାର ନାହିଁ ଆଉ ସବୁ କିଛି ମରାମତ କିଛି କରୁନାହାନ୍ତି। ସେ ଭିତରେ ସାପ ମଧ୍ୟ ବୁଲୁଛି, ସାପ ଯାକ ମଧ୍ୟ ବୁଲୁଛି। କେବେ ପଡ଼ିଯିବ, କ'ଣ ହେବ, ଆମେ ଆଇଲା ବେଳକୁ ଆମେ ଡରୁଛୁ। ସେଟା କେବେ ପଡ଼ିଯିବ, କ'ଣ ଆମ ଉପରେ କେମିତି ସେ ଭିତରେ SDO office ଯାକ କେମିତି ବସୁଛନ୍ତି ଆମେ ଜାଣିପାରୁନୁ। ଏମିତି ହଇରାଣ ଅଛି, ଏତେ ପର୍ଯ୍ୟନ୍ତ କିଏ ଏଇଟା ଦେଖିନାହାନ୍ତି, କିଏ ଏଇଟା କିଛି କରୁନାହାନ୍ତି।
ଏଇଟା ତ ବହୁତ ଦିନରୁ ଖରାପ, ମାନେ ବନେଇବାର ପଡ଼ିଛି, ଲେକିନ୍ ବନୁନି କିଛି ନାହିଁ। ଆଉ ବାସ୍ ସେମାନେ କର୍ମଚାରୀ କେମିତି କାମ କରୁଛନ୍ତି ଜାଣିନୁ। ଆମେ ବି ବେଳେବେଳେ ବିଲ୍ ଦେବାକୁ କୌଣସି ବାବଦରେ ଆମେ ଆସୁଛୁ, ଏଇଠି ଦେଖୁଛୁ ଅଫିସ୍ ସେଇଟା ବୋଲି ଗଲାବେଳକୁ ଦେଖୁଛୁ ସେମିତି ଅବସ୍ଥାରେ ପଡ଼ିଛି। ଆପଣ ବି ଦେଖିପାରୁଥିବେ ବୋଧେ ଏଇଟା ଯେମିତି ଅଛି। କେବେ ଏଇଟା କମ୍ପ୍ଲିଟ୍ ହେବ ଜଣା ନାହିଁ। ସେମାନେ କେମିତି କାମ କରୁଛନ୍ତି ଜଣା ନାହିଁ। ଆମେ କେମିତି ଆସିକି ଆମେ କେମିତି ଯାଉଛୁ, ଆମେ ବି ମାନେ ଡରରେ ଆସିଥାଉଛୁ। ଦେଖୁଛୁ ପାଖ ପାଖରେ ଯେମିତି ଜଙ୍ଗଲ ଝାଡ଼ି ଅଛି, ସାପ ଫାପ ବୁଲୁଛି ସବୁ। ସେ ଗୋଟେ କମ୍ପ୍ଲିଟଲି କାମ ହେଉନି, ହେଇପାରୁନି କି କାହା ଦ୍ୱାରା ଏଇଟା ଅଟକି ରହିଛି ଜଣାପଡ଼ୁନି ଆମକୁ। ଆମେ ଏଇଠି ପଚାରିଲା ବେଳକୁ ଉପରରୁ ହେଇନି ବୋଲି ଅର୍ଡ଼ର ଆସିନି, ପାସ୍ କରୁନାହାନ୍ତି, ହେଇନି ବୋଲି କହୁଛନ୍ତି। ପରବର୍ତ୍ତୀ ବିଷୟରେ ମାନେ ଏମାନେ ଆକ୍ସନ୍ ନେବାର ଅଛି। ଆପଣମାନେ ଯେପରି ଯେମିତି ଏଇଟା ଫ୍ଲାସ୍ କଲେ ଯାଇକି ଆକ୍ସନ୍ କିଛି ହେଇପାରିବ ସେ ବିଷୟରେ, ଅଥବା ନହେଲେ ସେମିତି ପଡ଼ି ରହିବ ଏଇଟା। ଯେମିତିକି ଆଜି ଆସିଛନ୍ତି, ଏଇଟା କିଛି ବି ମାନେ କିଛି ମୁଁ ଭାବୁଛି ଯେମିତିକି ଏଇଟା ନେକ୍ସଟ ଷ୍ଟେପ୍ ଫର୍ଦରରେ କିଛି ହେଇପାରିବ ବୋଧେ ଉନ୍ନତି। ଏଇଟା ଯଦି ସମସ୍ତେ ଫ୍ଲାସ୍ ହେଲେ ଯାଇକି ଭାଙ୍ଗିବ, ଯେମିତି ହେଲେ ଭାଙ୍ଗିବ, କେମିତି ହେଲେ ମାନେ ଯେମିତି ଏପଟ ଏପଟରେ ବନେଇଛନ୍ତି ସେପଟା ବନେଇ ନାହାନ୍ତି, ସେଇଟା ଯେମିତି ହେଲେ ଭାଙ୍ଗିବ ସେଇଟା।
ସେପଟେ ସମସ୍ୟା ବିଷୟରେ ଜିଲ୍ଲା ବିଦ୍ୟୁତ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଅବଗତ କରିଥିବା ଏବଂ ନିର୍ମାଣ କାର୍ଯ୍ୟ ନଭେମ୍ବର ମାସରେ ସମ୍ପୂର୍ଣ୍ଣ ହେବ ବୋଲି ସୂଚନା ଦେଇଛନ୍ତି।
ତାର ଯେଉଁ ପ୍ରପୋଜାଲଟା ଅଛି, ଆମେ ଆମ ହାୟର ଅଫିସରକୁ ପଠେଇଛୁ। ଆଉ ଯାହା ବି ଅଛି, ଆମର NTPCଙ୍କର ଗୋଟେ କଣ୍ଟ୍ରୋଲ ରୁମ୍ର ବାବଦରେ ଚାଲିଛି, ଯେଉଁଟାକି ସେଇଟା SDMଙ୍କର ଫ୍ୟୁଚର୍ ଅଫିସ୍ ହେବ। ତାକୁ ଆମେ ଇଭେନ୍ ସେଇ ପ୍ରପୋଜାଲରେ ଷ୍ଟାର୍ଟ କରିଥିଲୁ। ଆଉ ଇଭେନ୍ NTPC ଏବେ ବର୍ତ୍ତମାନ କାମ ବର୍ତ୍ତମାନ ଚଲେଇଛି, ଯେହେତୁ କରୋନା ଯୋଗୁଁ କିଛି କାମ ମଧ୍ୟରେ ବନ୍ଦ ଥିଲା। ଆଉ ଆମେ ଚେଷ୍ଟା କରୁଛୁ ନଭେମ୍ବର ଏଣ୍ଡ ସୁଦ୍ଧା ସେଇଟାକୁ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବୁ।
ତେବେ ଏତେ ସାରା ସମସ୍ୟା ଭିତରେ ଗତି କରୁଥିବା ଏହି ବିଦ୍ୟୁତ ବିଭାଗର ପୁନରୁଦ୍ଧାର କେବେ ହେଉଛି, ତାକୁ ହିଁ ଦେଖିବା ପାଇଁ ବାକି ରହିଲା। ପାରଳାଖେମୁଣ୍ଡିରୁ ଶିବପ୍ରସାଦ ପାଣିଗ୍ରାହୀଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।